ମିଳିଲାଟି?
ନା, ମିଳିଲା ନାହିଁ।
ଆଉ କଣ ହେଲା?
କୋଉଠି ଚିଲିକା ଗଲି, ଜାଲ ପକେଇକି ଧରିକି ଆଇଲି ବଡ ଯାକ। ମାଛ ଟିକେ ଖାଇବୁ ବୋଲିକି ହଇରାଣ କରୁଛ ଲୋ ଭଗବାନ। 10 ପ୍ରକାର ମାଛ ବଜାରରେ ଥିଲା, ମତେ ଧରେଇ ଆଗକୁ ମାଛ ଧଇଲି।
ଓଳି ପଡ଼ିଲା ବେଳକୁ ପ୍ୟାଣ୍ଟ ଖସି ଯାଉ, ଜାଣିପାରୁନୁ। ବଡ଼ ଲୋକମାନଙ୍କର ପ୍ୟାଣ୍ଟ ଖସିଗଲେ ଅସୁବିଧା। ଏଠିକା ହଉ ଆସେ ଆସେ। ସେ କାନ୍ଦିଲା। ହଉ ଆସେ ଆସେ। ହ୍ୟାଲୋ।
ଖାତା କାହିଁ ଯାଏରା?
ଖାତା କାଇଁ ମାନେ?
ଆଉ ଖାତା କାହିଁ?
ସେ ତଳ ଦିଟା କ'ଣ?
ଆଉ ଖାତା କାହିଁ ଦେ?
ପୁଅ, ଖାତା କ'ଣ କଲୁ? ସେ ଆପେ କରିଥାନ୍ତା। କାହିଁ କହିଦେଲୁ? ହଁ, କହିଦେଲୁ। ଆଉ କ'ଣ କଥା କହିବୁ? ବେତ ବାହାର ଖାଇବୁ ଯେତେବେଳେ, ହେଲେ କ'ଣ କଥା କହିବୁ ଜାଣିପାରିବୁ?
ମୁଁ ତମକୁ କିଛି କହିବି? ମୋ ଇଚ୍ଛା ହଉନି ନାଚିବି।
ଲୋ ମାଲୋ।
ଏଇ କାମ ଦେଖିବା ଆସ, ଆମ ଘରେ ଗୋଟେ କେମିତି ହଉଛି। ଏ ଦେଖ ଦେଖ ଦେଖ, ଫୁଲି ହଉଛି ଫୁଲା। ଆମ ଘରେ ଗୋଟାଏ ବେଙ୍ଗ ଫୁଲା ଅଛି।
ପୁଅ, ବାଏ। ପୁଅ, ଇଏ ବି ଦେଖାନ ଲାଗୁ ସୁଯୋଗ ଦେଖିକି। ଚାଲ ମାମୁନୁ, 6:30 ହେଇଗଲା, ଚାଲ। ତୁ ନଗଲେ ମୋର କ'ଣ ହବ? ପେଟ ହାଣ୍ଡି ଭଳିଆ କରି ବସିଥିବୁ ତ ଦେଖିଲେ ଲୋକ ହସିବେ। ନ ଯା। ପୁଅ, ତାହେଲେ ଲାଗୁଛୁ କାହିଁକି ରେ? ପୁଅ, ଟିକେ ଗୁଡ୍ ଇଭିନିଂ କହିଲୁ। ପୁଅ, ଟିକେ ଗୁଡ୍ ଇଭିନିଂ କହିଲୁ। Good evening. ହଁ, ତୁ ତାହେଲେ ଲାଗୁଛୁ କ'ଣ? ମାମୁନ କହିଲୁ ଗୁଡ୍ ଇଭିନିଂ।
Good evening.
ତୁ ଆଣିବା ଏଇଟା ବଦମାସ ମେଞ୍ଚର ଖଣ୍ଡେ। ହାଇ, ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ବାହାରୁଛୁ ଆମେ ଜିମ୍ ଯିବା ପାଇଁ। ମୁଁ ତ 2 ଦିନ ହେଲା ଯାଉଥିଲି, ସେ ଯାଉନଥିଲା। ତାର ଯେହେତୁ ଥକି ଯାଉଛି ନା, ନୂଆ ନୂଆ ଟିକେ 4ଟା ପର୍ଯ୍ୟନ୍ତ, 3:30 ପର୍ଯ୍ୟନ୍ତ ସ୍କୁଲରେ ରହିଲା ବେଳକୁ, ତାପରେ ଆସିକି ଟ୍ୟୁସନ୍। ବଟ୍ ଆଜି ଟିକେ ପାଠ ସରିଯାଇଛି, ସ୍କୁଲର କିଛି ପାଠ ସରିଯାଇଛି ଆଉ ଟ୍ୟୁସନ୍ର କ'ଣ ଅଳ୍ପ କିଛି ପାଠ ଦେଇଛନ୍ତି, ଯେଉଁଟା ଯେହେତୁ ଆସିଲା ପରେ ସେ କରିଦେବ ଘରେ। ସେଥିପାଇଁ ହଁ, ମୋତେ ଦିଅ, ମୋର ଗଳି ପଡ଼ିଛି ପୁରା, ଗଳି ପଡ଼ିଛି ମୋର ଆଇପ୍ଲେଟ୍ଟା। ଝିଅ ତାକୁ ଧରିକି ଖେଳୁଛି। ନାଇଁ, ଖେଳ ଜିନିଷ ନାଇଁ। ହଉ, ଆମେ ଯାଉ, ଲେଟ୍ ହେଇଗଲାଣି। କ'ଣ ରେ, ଏଟା ଖେଳ ଜିନିଷ? କାନ୍ଥା କାନ୍ଥା, ରଡ଼ି ପକା, ଆଉ ଜୋର ରଡ଼ି ପକା। ଟିକେ ପିନ୍ଧେଇ ଦେଲୁ, ଟିକେ ପିନ୍ଧେଇ ଦେଲୁ। ଦେଖିବା ପିନ୍ଧେଇ ପାରୁଛୁ ନାଇଁ? ଟିକେ ପିନ୍ଧେଇ ଦେଲୁ। ଦେଖିବା ପୁଅ ପିନ୍ଧେଇ ପାରିବ, ତୁ ପିନ୍ଧେଇ ପାରିବୁ, ଦେଖିବା। ଆଁ? ଆଉ କାଇଁ ଚାପୁନୁ ତାକୁ? ଏଇଟା ଉଠା, ଏଇଟା ଉଠା। ହେଇଗଲା। ଗୁଡ୍, ଭେରି ଗୁଡ୍। ଖୋଲିଦେଲୁ ତୁ ମାଙ୍କଡ଼ ମା। ବନ୍ଦ କର, ବନ୍ଦ କର। ଏ ସେମିତି ନାହିଁ, ଦିଟା ଏକା ସାଙ୍ଗେ ଟାଣିବୁ, ସେମିତି ଟାଣିବୁନି, ସେମିତି ଛିଡ଼ିଯିବ। ଏଇଟା କ'ଣ ଖେଳ ଜିନିଷ? ନାଇଁ ନାଇଁ ହଉଛୁ ତ। ଡ୍ରେସ୍ ଆସନା ହେଲା, ଉଠୁ, ଚାଲ ଝିଅ, 6:30 ହେଇଗଲା। ଚାଲ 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 ଚାଲେ ଚାଲେ, ପ୍ୟାଣ୍ଟ ବାହାରିଯିବ, ଚାଲେ ଛାଡ଼େ ଛାଡ଼େ, ଦିଅ ହେଲା ମୋ ପ୍ୟାଣ୍ଟରେ। ଚାଲ ଚାଲ, ମୁଁ ବ୍ୟାଗ୍ ରେଡି କରିବି, ଚାଲ, ଲେଟ୍ ହଉଛି, ଚାଲ ଛାଡ଼।
ଏ କ'ଣ ହଉଛି?
ବ୍ୟାଗ୍ ରେଡି କରିବା ନା, ଯିବା।
ଏ ଯା, ତା ଡ୍ରେସ୍ ପତ୍ର
ବାହାରିଯିବ। ପଚାରିଦେବି। ଉଠୁନୁ, ଛାଡ଼େ। ତେରେ ମାମା। ହଉ, ଉଠ ଉଠ ଉଠ। ଉଠୁନୁ, ଚାଲ ଯିବା, ଲେଟ୍ ହେଇଗଲାଣି। କିଏ ବାଥରୁମ୍ ବାଲକୁନି ଗଳେ। ଚାଲ ଚାଲ। ହଁ।
ପାଣି, ପାଣି, ପାଣି ବୋଟଲ। ଚାଲ ଝିଅ। ଚାବି, ଚାବି। ଚାଲ। ବାଏ। ପୁଅ ଜଗିଛି ଯିବ ବୋଲି ହେଲା। ପୁଅ ଜଗିଛି। ମୁଁ କହିଲି, ତୋ ଭଳିଆ ପିଲା କେହି ଆସିନାହାନ୍ତି, ଆଉ ତୁ ତୋ ଟିକେ ଦିଦି ଭଳିଆ ହେଇଗଲେ ଯିବୁ ଆଉ। ହେଲା, ହଉ, ମୋ ଭଳିଆ ପିଲା ହେଲେ ମୁଁ ଯିବି ଆଉ। ବାଏ। କଣ ଓଳି ପଡିଲୁ? ସେ ଖାଲି ଓଳି ପଡୁଛି। ହଁ, ସେ ଗେଲରେ କରୁଥିଲା। ବାବା ପେଣ୍ଟ ଖସିଗଲା କି ବାବା ରାଗିଗଲା। ତୁ ଏମିତି ଓଳି ପଡ଼ିଲା ବେଳକୁ ପ୍ୟାଣ୍ଟ ଖସି ଯାଉ, ଜାଣିପାରୁନୁ? ବଡ଼ ଲୋକମାନଙ୍କର ପ୍ୟାଣ୍ଟ ଖସିଗଲେ ଅସୁବିଧା। ଏଠିକା ହଉ, ଆସେ ଆସେ। ସେ କାନ୍ଦିଲା। ହଉ, ଆସେ ଆସେ। କଣ ଓଳି ପଡୁଛି ଆଜି? ସେ ପଇଲା କାନ୍ଦିକି ତଳକୁ।
ଆଉ ଥରେ।
ଏଇଠି ଅଛି, ଏଇଠି ଅଛି।
ଆ ଗେଲି କରେ। ଗୋଟେ ଢୁସ୍ କରିଦେ।
ଆଉ ଆସେ ଆସେ। ହଉ, ଆଉ ଥରେ ଓଳି ପଡା।
ଆଉ ଥରେ।
ବାଏ ପୁଅ, ବାଏ ବାଏ। ପଡ଼ିଯିବ, ପଡ଼ିଯିବ ରେ, ପାହାଚରେ ପଡ଼ିଯିବ। ଚାଲ, ସାର୍ଙ୍କୁ କହିବୁ ଜୁମ୍ବା ହବ କି ନାହିଁ। ମୁଁ କେମିତି ଜାଣିଲି? କହୁଛି ଆଜି ଜୁମ୍ବା ହବନି। ମୁଁ କହିଲି, ସାର୍ଙ୍କୁ କହିବୁ ଜୁମ୍ବା କରେଇବେ ତୋ ପାଇଁ, ତୁ ଖାଲି ଜୁମ୍ବା କରିକି ପଳେଇ ଆସିବୁ। ସେ ଖାଲି କହୁଛି ଜୁମ୍ବା କରିବ, ଆଉ କିଛି କରିବନି। ଆଉ ଖୁମ୍ବା ଖାଇବ ଆଜି।
କଣ କହିଲ?
ମୁଁ କହିଲି, ତୋ ଜୋତା କେତେ କାନ୍ଦୁଥିଲା, ତତେ ଖୋଜିଲା ଦିଦିନ, କୁଆଡ଼େ ଗଲା ମିଷ୍ଟି, କୁଆଡ଼େ ଗଲା ଝିଅ, କୁଆଡ଼େ ଗଲା, ଖୋଜୁଥିଲା ମୋତେ। ପିନ୍ଧିକି କେତେ ନାଚୁଥିଲା, ଆସିଲାନି, ଖୋଜୁଥିଲା କି ନାହିଁ ତତେ ଜୋତା ତୋର?
କିଏ ତମକୁ ଫିଙ୍ଗୁଥିଲା?
ତତେ ଖୋଜୁଥିଲା।
ହଁ, ଫିଙ୍ଗୁଥିଲା କାହିଁକି?
ଫିଙ୍ଗିବ କାହିଁକି? କାନ୍ଦୁଥିଲା ଖୋଜିକି ତତେ।
ହଁ, କାହିଁକି?
ହଁ, ତତେ ପାଉନଥିଲା ନା, ତୁ ପିନ୍ଧୁନଥିଲୁ, ଏକୁଟିଆ ଥିଲା ନା ସେ। ମୁଁ ଖାଲି ପିନ୍ଧିକି ଯାଉଥିଲି ମୋ ଜୋତା, ତୋ ଜୋତା କାନ୍ଦୁଥିଲା। ହଉ, ଜଲ୍ଦି ପିନ୍ଧିକି ଚାଲ।
MISHRA। ଲିଖି।
ତୁ କରିବୁ ସେଇ। ଚାଲ, ଖୋଲ ଖୋଲ। ଚାଲ।
ବାଏ କରିକି ମାମା କାହିଁ ଯିବୁନୁ? କହୁଛି ମୋତେ ଖେଳନା କିଣିଦିଅ। କୋଉଟା ବାଟରେ ଖେଳନା କିଣିଦେବି? ଟିଭି ବନ୍ଦ କର, ଟିଭି ବନ୍ଦ କର। ତ ଟିଭି ଦେଖୁଥିଲୁ ବସିକି। ହଁ, ମାଡ଼ ଖାଇବୁ କି? କ'ଣ ଚାଲିଛି ତମର?
କିଛି ହେଇନି ଏତେ ଯାଏଁ।
ବେଶୀ ଟାଇମ୍ ହେଇନି, 8ଟା ବାଜିଛି।
ପୁଅକୁ ଖୁଆଇଲି ଟିକେ, ବାବୁ କଥା ହଉଥିଲେ ଫୋନରେ।
ହଁ।
ତାପରେ ଆଉ ଟିକେ ବାବୁ ଆଇଲେ, ଖୁଆଇଲେ, ମୁଁ ଆଇଲି ରୋଷେଇ।
ତମେ ଏତେ ଗୁଡ଼ା କ'ଣ ଭାଜୁଛ ଯେ? ଏକାଥରେ ଛାଡ଼ିଦେବ ଗୋଟେ ପ୍ୟାକେଟ୍ ନା କ'ଣ?
ନାଇଁ ବା, ସେଇ ପୁରୁଣା ଥିଲା ଟିକେ ହବ।
ପୁରୁଣା ଥିଲା ଏତେ ବାସିଥାନ୍ତା, ଏତେ ଗୁଡ଼ା କିଏ ଖାଇବ ଚୋବେଇକି? ତମେ ଗୋଟେ ସବୁବେଳେ ଗାଳି ଶୁଣିବା ଭଳିଆ କାମ କରୁଛ। ଟିକେ ଥିଲା କ'ଣ ହେଲା? ମୁଁ କହିଲି ଏଇଥିରେ ଅଧୁରା ଟିକେ ଖଣ୍ଡେ କରିବ।
ଶୁଭିଲା କଣ କହିଲା, ଷ୍ଟିଲ୍ ଟାକିଆ ଦେବି।
ମୁଁ ଷ୍ଟିଲ୍ ତୁମକୁ କହିଛି କେବେ? କେବେ ଇଚ୍ଛା କଥା କାହିଁକି କହୁଛ କହିଲ?
ନାଇଁ, ମତେ ଶୁଭିଲା ଷ୍ଟିଲ୍।
ଛାଡ଼, ପାଟି କରନି ଭାବ। ତମେ ଗୋଟେ କାଣ୍ଡ ଜ୍ଞାନ ତମର କିଛି ନାହିଁ ହେଲା। ଖାଇବନି ଏତେ ରାଗ ପକେଇଛ ନା ଲଙ୍କା?
ନାଇଁ, ଇଏ ପକେଇଛି।
ଲଙ୍କା, ଜିରା ଲଙ୍କା ଗୁଣ୍ଡ ପକେଇଛ ଟିକେ? ଖାଇବନି, ରାଗ ହେଇଥିବ। ହଁ, ଦେଖିବା, ମୁଁ ପଚାରେ ଏମାନଙ୍କୁ, ଖାଇବେ ଦେଖ, ଭଲ ଖାଇଦେବେ। ଆଉ କାହିଁକିନା ଫ୍ରିଜରେ ରଖିବା ପାଇଁ ମାନେ ମୁଁ ଖାଇପାରିବିନି ତ ଏତେ। ଫ୍ରିଜରେ ରଖିବା ପାଇଁ ଇଚ୍ଛା ନାହିଁ, ପୁଣି ରଖିକି କାଲି ଖାଇବା ପାଇଁ। ତମର ଅଳ୍ପ ତମେ କରିବାର ନାହିଁ ନୁହଁ, ହାତ ତମର ଯାଉନି ଅଳ୍ପ କରିବା ପାଇଁ। ସବୁଥିରୁ ହାଣ୍ଡିଏ, ବେଲାଏ, କଡ଼ାଏ କରିକି ଥୋଇଦେବ। ହଁ, ପଚାରେ। କହିଲେ ବର୍ଷା ଛାଡ଼ି ଦେଇଯାଇଛି ତାର ଟମାଟୋ ଆଉ ଗାଜର। ପୁଣି ରୋଷେଇ ତ କରିଦେଇଥିଲ ବୋଧେ ସକାଳୁ?
ଆଜି କଣ ରୋଷେଇ ହେଇଛି?
କରିନ?
ତାଙ୍କର ସେ ଯୋଉ ଭାଉଜ ଦେଇଥିଲେ ମାଛ।
ଆମର ଆଜି କ'ଣ ହେଇଛି?
ମାଛ ଘାଣ୍ଟ।
ଏଇଟା କ'ଣ ଆମର? କାବୁଲି ସୋଲା ନା କ'ଣ ରେ? କାବୁଲି ସୋଲାଟି ଏଇଟା। କାବୁଲି ସୋଲା, ଆଳୁ ତରକାରୀ ଆଉ ରୁଟି।
ବୁଲୁ ଭାଇଙ୍କ ମାଛ ଘାଣ୍ଟ ଦେଇଥିଲେ।
କିଏ ପୁଅ ଗୋଟେ ନେଇକି ପିଇଛି ଲିଚି? ଆରେ, ସବୁବେଳେ କ'ଣ ଲିଚି ଲୁଚେଇ ପିଉଛୁ? ହଁ, ପିଇବୁ, ଖାଇସାର, ଖାଇସାର।
ଖାଇଦେଲି ସେଇ କଦଳୀ।
ପୁଅ କାନ୍ଦିଲା, ପଢ଼ା ପାଖରେ ବସାଇବା ମୁଁ ତାକୁ କହିଲି ତ ହେଲେ କାନ୍ଦିଲା। ତା ବାବା ତାକୁ ଗାଳି ଦେଉଛନ୍ତି। ଆଉ ମୁଁ ଯାଉଛି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ପୁଅ ପାଖରେ ବସେ, କ'ଣ ପଢ଼ୁଛି ଆଜି ଟ୍ୟୁସନ୍ରେ କ'ଣ ପଢ଼ା ହେଇଛି ମୁଁ ଦେଖିନି, ଟିକେ ଦେଖେ। ଆଉ ଝିଅରେ ବି ଟିକେ ଦେଖିବି କ'ଣ କ'ଣ ପଢ଼ା ହେଇଛି। ଯାହା ଯାହା ପଢ଼ି ପଢ଼ିକି ଆସିଛନ୍ତି, କିଛି ଦେଖାଏନି କ'ଣ ହେଇଛି ନ ହେଇଛି। ଆଉ ଚେଞ୍ଜ କରି ଟିକେ ଯାଏ, ତାପରେ ପୁଣି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ପୁଣି କାଲି ମର୍ଣ୍ଣିଂରେ ଦେଖାହେଉଛି। Tata, bye bye, good night. ଆଉ ଏ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂରେ କଥା ହେଉଛି। ଟାଟା। ଟିକେ ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ।
Good morning.
ପୁଅ।
Good morning. ଶୁଣ, ଗୋଟେ କଥା କହିବି। ଯେତେବେଳେ ମୁଁ ମୋ ଲିଟିଲ୍ ମିରରରେ ଗୋଟେ ଚୁଜ୍ କରିଥିଲି କଲର୍ କରିବା ପାଇଁ ଅମ୍ବ୍ରେଲା, ସେଥିରେ 3+4 ଲେଖା ହେଇଛି, ମାନେ କଲର୍ କରି ହେଲା। ମୁଁ ତାକୁ ଯେମିତି ତାକୁ ଖୋଲିଛି ହେଲା, ଦେଖିଲା ବେଳକୁ ଗାଡ଼ିଛି।
ଆ ପୁଅ ଉପରକା। ହଁ, ଆଉ ପୁଅ ଟିଫିନ୍ କ'ଣ ନେବୁ? ଦିଦି କ'ଣ ନେବ ଟିଫିନ୍ ତ କହିସାରିଲାଣି, ଦିଦି ନେବ।
ମୁଁ ନେବି ଲିଚି, କଦଳୀ, କେକ୍, ତିନିଟା ଆଇଟମ୍।
ଲିଚି, କଦଳୀ, କେକ୍।
ଗୋଟେ ପିଇବା ଜିନିଷ ଆଉ ଦିଟା ଖାଇବା ଜିନିଷ।
ତୁ କ'ଣ ନେବୁ ପୁଅ ଟିଫିନ୍?
କଦଳୀ ଆଉ ଲିଚି, କେକ୍ ଆଉ ଲିଚି ଆଉ ଆପଲ୍।
ଆପଲ୍, ଆପଲ୍ ଖାଇବୁ?
ଆଗ କେକ୍, ଆପଲ୍, ଅଙ୍ଗୁର।
ନାଇଁ, ଖାଲି ଆପେଲ୍ ଅଙ୍ଗୁର ଦିଆହେଇଛି ଆଉ ଲିଚି ଦେଇଛି, ପିଇଦେବୁ ହେଲା। ସବୁ ଆଜି ଟିଫିନ୍, ସବୁଦିନ ସେ ଟିଫିନ୍ ଖାଉନୁ ଆସୁଛୁ, ଆଜି ନ ଖାଇବୁ ଦେଖିବୁ ହେଲା, ମାଡ଼ ଖାଇବୁ। ଦିଦି ଖାଇଦେଉଛି, ଦିଦି ସୁନା ପିଲା। ଆଉ ବାଏ କରିଦିଅ, ବାଏ।
ବାଏ ବାଏ। ମତେ ସ୍କୁଲ ଜୋର ଭୋକ।
ଜୋର ଭୋକ ଲାଗୁଛି? ହଁ, ତୋର ପାଠ ଅଧିକା ଆଉ।
ଡଙ୍ଗ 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 ଡଙ୍ଗ।
ଡିଆ ଡିଆ ମାରି ମାରି ଖାଇଦେଉଛୁ ଆଉ।
ତୁ ବି ସ୍କୁଲ ଯିବୁ? ହଁ, ମୁଁ ସ୍କୁଲ ଡ୍ରେସ୍ ପିନ୍ଧିବା ଦେଖାଉ। ମୋ ସ୍କୁଲ ଯିବୁ?
ତୋ ସ୍କୁଲ?
ହଁ, ଆଉ ମୋ ପାଖରେ ବସିବୁ ନାଇଁ।
ହଉ, ଚାଲ ଚାଲ, ଲେଟ୍ ହେଲା, ଲେଟ୍ ହେଲା, ଚାଲ ଆସ। ବାଏ।
Good morning and so much welcome to my channel and thank you so much କି ଆପଣମାନେ କାଲିଠୁ ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍ତି। ଆଉ ଏବେ ତ ଟାଇମ୍ ଆସିକି 9ଟା ବାଜିଲା। ଛୁଆମାନେ ପଳେଇଲେଣି, 15-20 ମିନିଟ୍ ହେଲା ପଳେଇଲେଣି ସ୍କୁଲକୁ। ଆଉ ଏଇ ଭିଡ଼ିଓଟା ତ କାଲିଠୁ ଅଛି, ଆପଣମାନେ ଜାଣିଛନ୍ତି, କାଲି ସନ୍ଧ୍ୟା ଇଭିନିଂ ପାଖରୁ, ଯେଉଁ ଜିମ୍ ଯିବା ପାଖରୁ ହିଁ ଅଛି। ଆସିକି ନେକ୍ସଟ ଡେ ହେଇଗଲା। ଆଉ ଆଜି ନା ମାଛ ହେବ। ମୁଁ କହିଛି ମାଛ ଆଣିବା ପାଇଁ, ପୋହଳା ମାଛ। ବଡ଼ ମାଛ ତ ମୋତେ ଭଲ ଲାଗେନି, ତ ସବୁବେଳେ ତ ବଡ଼ ମାଛ ଆସୁଛି, ପୋହଳା ମାଛ ବହୁତ ଦିନ ହେଲା ଆସିନି। ତ ଆଜି କହିଛି, କିନ୍ତୁ କେତେ ମନେ ପଡ଼ିବ ମୁଁ ଜାଣିନି। ଆଉ ମନେ ପଡ଼ିଲେ ଆଣିବେ, ନହେଲେ ମୁଁ ଯାଉଛି ଫୋନ୍ କରିକି ଆଉ ଥରେ ମନେ ପକେଇଦେବି, କାହିଁକିନା ସେଠୁ ଫେରିଲା ବେଳେ ଛୁଆଙ୍କୁ ଛାଡ଼ିକି ନେଇକି ଆସିବେ। ଆଉ ତାପରେ କ'ଣ, ମୁଁ ଚୁଟିଟା ଖୋଲା ରଖିଛି ସେଥିପାଇଁ କାଲି ଆମ ଫ୍ୟାନ୍ଟା କ'ଣ ଜମା ବି ପୁରା ସ୍ଲୋ ବୁଲୁଛି, ଜମା ବୁଲୁନି। ଚେଞ୍ଜ କରିବା ପାଇଁ ମୁଁ କହୁଛି ପାଖାପାଖି 15-20 ଦିନ ହେଲାଣି, ଏପର୍ଯ୍ୟନ୍ତ ମନେ ପଡ଼ୁନି କି ସେ ଚେଞ୍ଜ ହେଉନି କି ମାନେ ହେଇତ ପାରୁନି। ଆଉ କ'ଣ, ଯିଏ ରହିଗଲା ରହିଗଲା, ହେବନି ସେ କାମ। ଆଉ ଏସିରେ ଥୋଡ଼ି ନା ଫ୍ୟାନ୍ ସବୁବେଳେ ମାନେ ଚୁଟିଟା ଶୁଖିବ? ଫ୍ୟାନ୍ ପବନଟା ବାଜିଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଆଉ ଚୁଟିଟା ପୁରା ଓଦା, ଝାଳ, କାଲି ସନ୍ଧ୍ୟାବେଳଠୁ ଝାଳ ଫାଳ ବୋହିକି ଯେଉଁ ଜିମ୍ରେ ତ ଝାଳ, ମାନେ ଚୁଟିଟା ପୁରା ଓଦା। କାଲି ରାତିରେ ବି ମୁଁ ଭୁଲିଗଲି ଚୁଟିଟାକୁ ଖୋଲା କରି ଶୋଇବା ପାଇଁ, ଚୁଟିଟା ସେମିତି ବାନ୍ଧି ଦେଇଥିଲି, ଖୋଲିନି। ଆଉ ପୁରା ଓଦା, ସକାଳୁ ଦେଖିଲା ପୁରା ଚୁଟି ଓଦା। ଆଉ ସଫା କରିବା ପାଇଁ ମୋତେ ସକାଳେ ବି ଆଜି ଟାଇମ୍ ହେଲାନି, କାହିଁକିନା ଛୁଆଙ୍କୁ ରେଡ଼ି କରିବାର ଅଛି ସକାଳେ। ତ ମୋତେ ସକାଳେ ବିଲକୁଲ ବି ଟାଇମ୍ ହେଉନି ହେୟାର ୱାଶ୍ କରିବା ପାଇଁ। ତ ହଉ, ଆଉ ନ କଥା ହେଇ ଭିଡ଼ିଓ ବେଶୀ ବଡ଼ ନ କରିକି, ପ୍ରୋବ୍ଲେମ୍ ତମେ ସମସ୍ତଙ୍କର ଚାଲିଛି, ଯାହାର ଯାହାର ନାହିଁ, ଯାହାର କିଛି ନା ଗୋଟେ କିଛି ପ୍ରୋବ୍ଲେମ୍ ଥିବ। ଭଲ ହଉ ଖରାପ ହଉ, ପ୍ରୋବ୍ଲେମ୍ ସବୁବେଳେ ଲାଗିକି ରହିଛି, ସୁବିଧା ଅସୁବିଧା ଅଛି। ଆଉ ଏଇ ଛୁଆ ଦୁଇ ଜଣଙ୍କୁ ବାହାର କରି ପଠେଇବା ନା ସକାଳୁ ଭାରି ମୁସ୍କିଲ ହେଇଯାଉଛି। ମାନେ ଦୁଇ ଜଣଙ୍କୁ, ଜଣ ହେଉଥିଲା ଗୋଟେ କଥା, ଦୁଇ ଜଣ ହେଲା ବେଳକୁ ଭାରି। ହଉ, ମୁଁ ଆଉ ନ ଗପିକି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମାଛ ଫାଛ ନେଇକି ଆସନ୍ତୁ, ଆଉ ଟିକେ ଦେଖେଇକି ଭିଡ଼ିଓଟାକୁ ସାରିଦେବି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। କାଲିଠୁ ଭିଡ଼ିଓ ଅଲରେଡ଼ି ଅଛି। ଆଉ ଏତେବେଳଠୁ କହିଦେଉଛି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟାଟା ଟାଟା କହୁଛି, ମୋର ଆସିଲା ପରେ ମାଛ ଆପଣମାନଙ୍କୁ ଦେଖେଇଦେବି, ଟିକେ ଟିକେ ରୋଷେଇରେ ଦେଖି ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଟାଟା। ହସୁ ତ ଖରାପ ଲାଗୁନି। ଲଙ୍କା ନେଇକି ଆସ, ବିନ୍ସ ଭାବି।
ମୁଁ କହିଲି କେତେ ତ
ଶୁଣ ଶୁଣ, ଥାଉ ଥାଉ, ସେ ଲଙ୍କା ଡବା ଦେଖ, ଲଙ୍କା ଶୁଖେଇ ଯାଇ ବାହାର କରିଦବ, ତାକୁ ପୁରେଇ ତାକୁ ପୁରେଇବ। ସେ ଜରିରେ ରହିଲେ ଭଲ ରହୁଛି, ଡବା ରହିଲେ କ'ଣ ଖରାପ ହେଇଯାଉଛି ମୁଁ ବୁଝିପାରୁନି। କ'ଣ ଲଙ୍କା ଗୁଡ଼ା? ଆଉ ଲଙ୍କା ଅଛି କୋଉଠି ଛୋଟ ଜରିରେ ଦେଖ, ଆଉ ଗୋଟେ ବାହାର ଅଛି, ବାହାର କରି ନେଇ ଆସ। ମିଳିଲାଟି?
ନା, ମିଳିଲା ନାହିଁ।
ଆଉ କ'ଣ ଆଣିଲ?
କୋଉଠି ଚିଲିକା ଗଲି, ଜାଲ ପକେଇକି ଧରିକି ଆଇଲି ବଡ ଯାକ। ମାଛ ଟିକେ ଖାଇବୁ ବୋଲିକି ହଇରାଣ କରୁଛ ଲୋ ଭଗବାନ। 10 ପ୍ରକାର ମାଛ ବଜାରରେ ଥିଲା, ମତେ ଧରେଇ ଆଗକୁ ମାଛ ଧଇଲି, ଆଇଲି ବଞ୍ଚିଛନ୍ତି। ଦେଖ ଦେଖ ଦେଖ।
ହେ, ତୋ ବେଶୀ ରଖ।
ହଲୁଛି ଦେଖ ନା।
ବେଶୀ ଗୋଟେ।
ବୁଲି ବୁଲି ସାତଟା ଜାଗା ପୁଣି।
କୋଉଠୁ ଆଣିଲ?
8 ନମ୍ବର ଆଣିକି ପୋହଳା ଖାଇବ ମୋ ସ୍ତ୍ରୀ। ଆଉ 12 ପ୍ରକାର ମାଛ କହିଲି, ହବନି ହବନି।
ନାଇଁ, ପୋହଳା ଛଡା, ଯୋଉ ଏଇ ମାଛ ଛଡା ଆଉ କଣ ଭାଜିକି ଖାଆନ୍ତି କହିଲ ବସା? ମାନେ ଯୋଉଟା ଖାଇ ହବ, ଆଇଁଷିଆ ଲାଗିବନି ବେଶୀ, ଖାଇ ହବ, ଭଲ ଲାଗିବ ଭାଜିକି ଖାଇବା ପାଇଁ।
50 ପ୍ରକାର ମାଛ।
କଣ ମାଛ ଅଛି? ମୁଁ ତମକୁ କହିଲି ତ ବୁଝିକି ଆଣ, ତମେ ତ ନିଜେ ମାଛ ନା କି ଜାଣିନ।
ଯୋଉଟା କହିଲି।
ହଉ, ଖାଇବା ବାଟିବି ଏବେ ନା ଗାଧେଇ ଖାଇବ? ଗାଧେଇ ଖାଇବ ନା ଖାଇବା ବାଟିଦେବି?
କଣଟା?
ଖାଇବା ଖାଇ ଦେଇ ଆସିଛ।
ଆଉ ବୁଲିଲ।
କଣ କଣ ଖାଇ?
ଇଟିଲି ବରା ଖାଇ ଦେଇକି ଗୋଟେ ପୁରୁଣା ଚିହ୍ନା ଦୋକାନରେ, ସେ ଇଏ ପାଖରେ କରିଛି।
କଣ?
ତାଙ୍କ ସ୍କୁଲ ପାଖରେ, ଆମର ପୁରୁଣା ପିଲାଟେ।
ହଁ, ହଉ, ମୁଁ ଖାଇଦେନି। ଉପମା ହେଇଥିଲା। ରାତି ଖାଇବ? ହଉ।
ମୁଁ ଆଜି ରାତି ଉପମା ଖାଇବି।
ବାବୁ କହିଲେ ଯା ପାଠ ନ କରିବୁ, ମା ଯାହା ପାଠ ଦେଇଛି ମା ବତେଇବ କରିଦବୁ, ମିଚି ଦେବ ମା
ହଁ।
ବାବୁ କହିଲେ ଯା ପାଠ ମିସ୍ ଦେଇଛନ୍ତି ଆଉ ମା ବତେଇ ଦେବେ କରିଦବୁ, ମା ଲିଚି ଦବ ଦେବି।
ଆଜି ଆଉ ଲିଚି ନାହିଁ ରେ ପୁଅ, ପାଠ ପଢିବୁ ତୁ, ମତେ ପୋଷିବୁ ଆଉ, ବୁଝିଲୁ? ତୁ ପାଠ ପଢିବୁ, ତତେ ପଢେଇବି, ତାପରେ ତତେ ଲିଚି ଦେବି ଡେଲି ପିଇବା ପାଇଁ।
କଫି ଯାଇଛି।
କଣ ପିଇକି ଆସିଛୁ? କଣ ପିଇକି ଆସିଛୁ? ଫୁଟି ପିଇକି ଆସିଛୁ? ଆଉ ତାହେଲେ ଖୁସି ଅଛି, ତାହେଲେ ପାଠ ପଢିଦେବୁ, ଚାଲ। ଆଉ କଣ ଟିଫିନ ନେଇଥିଲୁ?
ଯା ପାଠ ପଢିଲେ ଯାହା ଆଉ ଲିଚି ଯାବି।
ଆଉ ଟିଫିନ ତୁ ଆଜି ଲେଖିଦବୁ, ତତେ ଗୋଟେ ବିସ୍କିଟ ଦେବି, କ୍ରିମ ବିସ୍କିଟ ଦେବି।
ଭଲ ବିସ୍କୁଟ।
ହେଲା? ଜଲ୍ଦି ଜଲ୍ଦି ବାହାର କର, ପାଠ କଣ ଦିଆଯାଏ। ବର୍ଷା, ତମେ ମାଛ ଗୁଡାକ ଦେଖିଦିଅ। ବସା ବସା।
ଖାତା କାହିଁ ଯାଏରା?
ଖାତା କାଇଁ ମାନେ?
ଆଉ ଖାତା କାହିଁ?
ସେ ତଳ ଦିଟା କଣ?
ଆଉ ଖାତା କାହିଁ ଯେ?
ପୁଅ, ଖାତା କଣ କଲୁ? ଆଁ, ଛାଡ଼ି ଦେଇ ଆସିଛୁ? ଆଁ, କାହିଁକି? ଚଟକଣି ଗୋଟେ ଖାଇବୁ କି?
ଆଉ ଖାତା।
କାଇଁ ଆଣିନି ଦେଖିଲ।
ଛାଡ଼ି ଦେଇଛି ନା ରଖିଛନ୍ତି ସ୍କୁଲରେ। ସେମାନେ ପାଠ ଦେବା ପାଇଁ ରଖନ୍ତି ଯେ, କିନ୍ତୁ ଏଙ୍କ ରଖିଛନ୍ତି ନାହିଁ ମୁଁ ଜାଣିନି। ଯଦି କାଲି ଦେଇଥିଲ ଟି ଗଲାବେଳେ?
ହଁ, ଥିଲା ବାରା ଲେଖିକି ତ ପୁରା ହେଇଥିଲା।
ହଉ, ତାହେଲେ ଏଇଗୁଡ଼ା ଦେଖୁନ କ'ଣ ଦିଆହେଇଛି। ଏଇ ପାଠ ଦେଖ କ'ଣ ସେ ଯଦି ସେମାନେ ରଖିଥିବେ, ସେମାନେ କାଲି ଦେଇଦେବେ ସ୍କୁଲରେ। କେଉଁଥିରେ କ'ଣ ପାଠ ଦିଆଯାଏ ଦେଖ। ଏଇଥିରେ କାଲି ବୋଧେ ୱାନ୍ ଲେଖିଥିଲା। ହଁ, ଏଇଟା କାଲି କରିଥିଲା। ସେପଟେ ଉଲଟେର ଦିଆହେଇଛି କ'ଣ? ନାଇଁ, ଏଠି ଦିଆହେଇନି। ଯେଉଁଠି ଦିଆହେବ, ଏଇଠି ଏଇ ସାଇଡ଼୍ରେ ଲେଖା ହେବ ହେଲା। ଏଗୁଡ଼ା କର ଯେମିତି ଏଇଟା କରାହେଇଛି। କେଉଁଟା କଲା? ଏଇଟା ତୁ କରୁଛୁ ନା କିଏ କରୁଛୁ? ଏଇଟା କରିବୁ। ହଁ, ତୁ ସବୁ କରି ପକେଇଛୁ। ଏଇଟା ୟାକୁ କରେଇଥିଲି ମୁଁ ସେଦିନ। ତାପରେ ଆଉ ତ ଦିଆହେଇନି କିଛି। ଏଇଟା, ହଁ, ଛାଡ଼ ଛାଡ଼, ଏମିତି କରିବୁ।
ଏଇଟା କଣ ପାଇଁ?
ସେଟା ଡାଏରୀଟା, ସ୍କୁଲ ଡାଏରୀ। ଦେଖନି କ'ଣ ଲେଖା ହେଇଛି କି। ଏଥିରେ ଦେଇଥାନ୍ତି ଲେଖିକି ଯେ ସିଡ୍ୟୁଲ୍।
ମାମା କରିବ।
ହଁ।
ମାମା କରିବ କଲର।
ମାମା, ତମେ ପାଠ ପଢ଼ିବ। ତୋର ମାମାର ସାଙ୍ଗ ହେଇ ପଢ଼ ସ୍କୁଲରେ। ନାଇଁ, ଏ ଖାତା ବହି ଉପରେ ନାଁ ଲେଖୁନ ଦେ।
ଟିକେ ଲେଖିଦଉନୁ କହିଲି ଟିକେ।
ହଉ, ଲେଖିଦବା। ତୁମେ ସନ୍ଧ୍ୟାବେଳେ ସବୁ ବହିପତ୍ର ନେଇ ଆସିବ। ସବୁ ବହିପତ୍ର ନେଇ ଆସିବ ବ୍ୟାଗରେ ପୁରେଇକି, ମୁଁ ସବୁ ଲେଖିଦେବି ଉପରେ। ଏଟା କିଛି ନାହିଁ, କିଛି ନାହିଁ ସେଟା। ଏଥିରେ କିଛି ଆଲୋ ବୋଉଲୋ, ମୋ ହାତ ଭାଙ୍ଗିଦେଲା।
କହୁଛନ୍ତି କାଟିବାକୁ କହୁଛନ୍ତି, କେମିତି କ'ଣ ହବ ଏଇଟା?
ଏଇଟା କଟା ହବନି, ଏଇଟା ଆଡ଼ଜଷ୍ଟ ହବ ପୁରା।
କେମିତି ହବ?
ମୁଁ କରିଦେଉଛି, ଛାଡ଼ିଦେବ। ଏବେ ଦିଅ। ବେଶୀ ଟାଇଟ୍ ହେଇଗଲା କି? ଠିକ୍ ଅଛି, ଦିଅ। ହେଲା, ଆଉ ଟିକେ ଟାଣି ଦଉନ, ଟାଣି ଦିଅ ପଟେ। ତମେ ଆଡ଼ଜଷ୍ଟ କରିବ ନା ଏଇଟା ଆଉ ଗୋଟେ ଟାଣ, ମୁଁ ଏଇଟା ଟାଣି ଦଉଛି ଆଉ ଟିକେ।
ମାଛଲି ମାଛଲି।
ମାଛଲି ଭଲ ଅଛି ନା? ଫ୍ରେଶ୍ ଅଛି। ଆଉ ପକା, ଆଉ ଗୋଟେ ଏପଟେ ଉଠେ।
କୋଉଠି?
ଏଇ ଛୋଟିଆ ଦେଖ। ଆଉ ଟିକେ, ଆଉ ସାଇଜ୍ କରିଲେ ଏପଟେ ଗୋଟେ ଥୋଇପାରିବ, ଛୋଟିଆଟେ ଥୋଇଦିଅ। ହଁ, ହେଲା, ହଁ।
ତାକୁ ନେଇକି ସେଇଠି ଥୋଇଦେବି ଆଉ। ଉପମା ଇଏ କରୁନ, ଖାଇକି ରଖ।
ହୁଁ, ତାପରେ ୟେଲୋ। ୟା ପରେ ଆଉ କହିଦେବେନି ହେଲା। ତାପରେ ୟେଲୋ ଅଛି ନା ନାହିଁ? ୟା ପରେ ଏ ସିଧା ଦେଖିବୁ, ୟେଲୋ ଟାଣିବୁ, ତାପରେ ରେଡ୍ ହେଲା। ଟାଣ, ୟେଲୋ ଟାଣ। ସେଇଟା ୟେଲୋ, ଏଇଟା ଆଣ, ଏଇଟା ୟେଲୋ ଆଣ। ୟେଲୋ କୋଉଟା? ହଳଦିଆ କଲର୍ କୋଉଟା? ଏଇଟା, ଏଇଟା ତୁ ଟାଣିଲୁ ପରା, ଏଠି ଉପରେ ତ କହିଲି। ଟାଣେ, ୟେଲୋ ଟାଣେ ସିଧା ଏଇଠି, ଏଇଠି। ତାପରେ ରେଡ୍ ଟାଣିବୁ ହେଲା। ମୋଟା କର ଆଉ ଟିକେ। ଏତିକି। ହଁ, ସେତିକି। ପୋଟଳ ଦେଖିବ, ଯେଉଁଟା ଟିକେ ପାଚିଗଲା ଭଳିଆ ହେଇଯାଇ, ସେଇଟା କାଟିଦେବ, ଛାଣିଦେବ, ସେଇଟା ଭଲ ଲାଗିବ। ରୋଜ ତାକୁ ତ ଭାଜିଲେ ଭଲ ଲାଗିବନି ନା। ସେଟା ଟିକେ ହଳଦିଆ ପଡ଼ିଯାଏ, ସେଟା କାଟିଦିଅ।
ମୁଁ ତାକୁ କଲର ଦେଇଛି, ମୁଁ ତାକୁ କଲର ଦେଇଛି, ସେ କଲା ଅରେଞ୍ଜ ଆଉ ଏଇଟା ମୁଁ ତାକୁ ଦେଇଛି।
ତୁ କାହିଁ ତାକୁ କହିଦେଲୁ? ତୁ କାହିଁ ତାକୁ କହିଦେଲୁ? ସେ ଆପେ କରିଥାନ୍ତା।
କହିଦେଲି ଆଉ।
କାହିଁ କହିଦେଲୁ?
କଥା କହିବି।
ହଁ।
କହିଦେଲି, ଆଉ କଣ କଥା କହିବି?
କହିଦେଲୁ, ଆଉ କ'ଣ କଥା କହିବୁ? ବେତ ବାହାର ଖାଇବୁ ଯେତେବେଳେ, ହେଲେ କ'ଣ କଥା କହିବୁ ଜାଣିପାରିବୁ।
ଆଉ କହିବି, ସରି।
ବରା ହବନି।
କହୁଛି ଖାଇବା ବରା ହେଇନି। ଆସିଲା ଟିକେ।
ବଡ଼ା ହେଇନି।
ଏ ହେଉଛି ମାଛ ଭଜା। ଏରେ କାଚଟା କୁଆଡ଼େ ହେଲା? ସେଇଟା ଢାଙ୍କୁନ, କାଚ ରଙ୍ଗଟା ଏଇଟା ବାହାର କରିଦେ। ଏଇ ଭଲ ପ୍ଲେଟଟାକୁ ଧୋଇଦେବ ଖାଇବା ପାଇଁ। କଲରା ଆଳୁ ଚିପ୍ସ ୟା ଭିତରେ ଅଛି, ପୋଟଳ, ମାଛ ଭଜା, ଡାଲି। ଆଳୁ ସିଝେଇ ଦେଇଛ ତାଙ୍କର?
ନାଇଁ ବା।
ସିଝେଇ ଦିଅ, ବସେଇ ଦିଅ। କୁଆଡ଼େ ବୁଲିବାକୁ କୁଆଡ଼େ ଯାଇଥାନ୍ତ କହୁନୁ?
ତମ ସାଥିରେ ଯାଇଥାନ୍ତି।
ଜିମ୍। ମୋ ସାଥିରେ ଜିମ୍ ଆଡ଼େ ବୁଲିବାକୁ ଯାଇଥାନ୍ତ 2 ମାସ? ହଁ, ଜିମ୍ ଗୋଟେ ଦିନ ବୁଲି 2 ମାସ କୁଆଡ଼େ ବୁଲିବାକୁ ଯିବ ଯେ?
ହଁ, ତାପରେ ସବୁଦିନ ସନ୍ଧ୍ୟାବେଳେ ଯାଆନ୍ତି, ବୁଲିବାଲିକି ଆସନ୍ତି।
ସବୁଦିନ ସନ୍ଧ୍ୟା ଯିବ, ବୁଲିବାକୁ ଆସିବ, କାମ କିଏ କରିବ?
କାମ ଆଇଲେ କରନ୍ତି।
କାମ ଆଇଲେ କରିବ। ଭଲ କଥା। ଆଉ ନିଅ, ଏତିକି ତମେ ନେଇଯା।
ସେ ଗୋଟେ କଥା, ଇଏରା ନାହିଁ, କିଛି କାମ ନାହିଁ ନା।
କହିଲା ମୁଁ 2 ମାସ ବୁଲିବାକୁ ଯିବି, ମୁଁ 2 ମାସ ଟିକେ କାମ କରିବାକୁ ଇଚ୍ଛା ହଉନି, 2 ମାସ ବୁଲିବାକୁ ଯିବି। ମୁଁ କହିଲି ପଳା, ଅନାଥ ଆଶ୍ରମ ପଳା। ସେଠୁ କହୁଛି ମତେ ଅନାଥ ଆଶ୍ରମ ପଠେଇବା କଥା କହୁଛ, ମୁଁ ଟିକେ ତମ ସାଙ୍ଗେ ବୁଲି ବାଲିକି ଆସିଥାନ୍ତି ଜିମ୍ରୁ। ଜିମ୍ରେ 2 ମାସ ଖଣ୍ଡେ ବୁଲିବ ଇଏ ମନ। ଆରେ ପୁଅ, ଖାଇବ, ଖାଇବା ବଢ଼ା ହେଲାଣି।
କାଲି ବି ଯିବି ଅନାଥ ଆଶ୍ରମ।
ହଁ, ଅନାଥ ଆଶ୍ରମ ପଳା, ଭାତ ଡାଲମା ଖାଇକି ଆସିବ, ଭଜା ଖାଇବ, ଗପ ଶୁଣିବ।
ଭଜା ନ ଦିଅନ୍ତୁ, ସେ ତେନ୍ତୁଳି ଭାତ ଟିକେ ଦିଅନ୍ତୁ।
ହଁ, ପଳା।
ଭଜା ଫଜା ନ ଦିଅନ୍ତୁ।
ହଁ, ହଉ। ହଁ, ହଉ, ଦେଖିବା କୋଉ ଅନାଥ ଆଶ୍ରମ ଯାଉଛୁ।